ନମସ୍କାର ଦର୍ଶକ ବନ୍ଧୁ, ପୁଷ୍ପଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାଛ ଡାଲମା। ଆମେ ତ ସବୁବେଳେ ସାଧା ଡାଲମା ଖାଇଛେ, ଆଜି ମୁଁ ନୂଆ ରେସିପି ମାଛ ଡାଲମା ବନେଇବାକୁ ଯାଉଛି। ଏଇଥିପାଇଁ ସାମଗ୍ରୀ ଦରକାର ହୁଏ, ଆଳୁ ମୁଁ ଗୋଟେ ନେଇଛି, କାଟିକି ରଖିଦେଇଛି, ଅମୃତଭଣ୍ଡା ଫାଳେ, ସାରୁ ଫାଳେ, ବାଇଗଣ ଗୋଟେ ଯାହାକୁ ମୁଁ ସୋରା ସୋରା କାଟି ଦେଇଛି, ମୂଳା ଗୋଟେ, ଆଉ ବୋଇତାଳୁ, ଆଉ ମୁନିଗା ଛୁଇଁ, କଟିକି ପୋଟଳ। ହରଡ଼ ଡାଲି ଗୋଟେ 100 ଗ୍ରାମ, ମୁଗ ଡାଲି 50 ଗ୍ରାମ, ଆଉ ବୁଟ ଡାଲି 100 ଗ୍ରାମ। ବୁଟ ଡାଲିକି ମୁଁ ସିଝେଇକି ରଖିଦେଇଛି। ପିଆଜ ଗୋଟେ, କଞ୍ଚା ଲଙ୍କା, ଟମାଟୋ ଗୋଟେ, ଶୁଖିଲା ଲଙ୍କା, ଆଉ ଅଦା ରସୁଣ ପେଷ୍ଟ 2 ଚାମଚ, ଆଉ ଗରମ ମସଲା ଚାମଚ, ଆଉ ଧନିଆ ଆଉ ଜିରା ପାଉଡ଼ର ଗୋଟେ ଚାମଚ, ଶୁଖିଲା ଲଙ୍କା ଆଉ ଗୋଟା ମସଲା ଆଉ ହଳଦୀ ଗୁଣ୍ଡ। ଏଥିପାଇଁ ମୁଁ ଅଧା କିଲୋ ରୋହି ମାଛ ନେଇଛି, ଆକୁ ଛୋଟ ଛୋଟ କାଟି ଦେଇଛି। ଏଇଥିରେ ମୁଁ ଲୁଣ ପକାଇଦେବି, କିଛି ହଳଦୀ ପାଉଡ଼ର ପକାଇଦେବା ଆଉ ତାକୁ ଗୋଳେଇ ଦେବି। ଏଇଥିରେ ମୁଁ ପ୍ରେସର କୁକର୍ ଗ୍ୟାସରେ ବସେଇ ଦେଇଛି, ଆଉ ମୁଁ ଏଇଥିରେ 4 ଗ୍ଲାସ୍ ପାଣି ନେଇଛି, ଆଉ ଏଇଥିରେ ଡାଲି ଯାକ ପକାଇବା। ତାପରେ ପରିବା ପକାଇବା। ଏଇଥିରେ ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି, ମୁଁ ପ୍ଲେଟ୍ରେ ରଖିଦେଇଥିଲି 1 ସ୍ପୁନ୍, ଲୁଣ 2 ସ୍ପୁନ୍, ମୁଁ ମାଛ ଛାଣିବାକୁ ଯାଉଛି। ଆପଣମାନେ ଦେଖୁଥିବେ ଆମର ମାଛ ଛଣା ହେଇଯାଇଛି। ମୁଁ ତେଲ ବସେଇ ଦେଇଛି, ମସଲା କଷିଦେବା। ମୁଁ କିଛି ସୋରିଷ ପକାଇଦେବି, ଅଳ୍ପ ଟିକେ ଜିରା, କଞ୍ଚା ଲଙ୍କା ମୁଁ ପକାଇଦେବି। ଭାଜିବା ପାଇଁ ଟିକେ ଗୋଟା ମସଲା କିଛି ଛାଡ଼ି ଦେଉଛି। ଅଦା ରସୁଣ ପେଷ୍ଟ ପକାଇଦେବା। ଟମାଟୋ ପକାଇଦେବା। ଏବେ ଆମେ ମସଲା ଗୁଣ୍ଡ ସବୁ ପକାଇଦେବା। ମରିଚ ଗୁଣ୍ଡ ପକାଇ ଦେଉଛି। ଏବେ ଆମ ମସଲାଟା ଭଲ ଭାବରେ କଷି ହେଇଯାଇଛି, ଆମେ ଏଥିରେ ମାଛଟା ପକାଇଦେବା। ଏବେ ଆମ ଡାଲି ପରିବା ସିଝି ଯାଇଛି, ଦେଖୁଥିବେ ପ୍ରେସର କୁକର୍ ଅଛି, ମୁଁ ଆକୁ କଢ଼େଇକି ଢାଳି ଦେଉଛି। ଏବେ ଆମେ ଡାଲମାକୁ ଛୁଙ୍କ ଦେବା। ଏଇଥିପାଇଁ ମୁଁ ନେଇଛି ଗୁଆ ଘିଅ ଗୋଟେ ସ୍ପୁନ୍, ଦୁଇଟି ମୁଁ ତେଜପତ୍ର ନେଇଛି, ଆଉ ଶୁଖିଲା ଲଙ୍କା। ଟିକେ ଜିରା ସୋରିଷ ପଞ୍ଚ ଫୁଟଣ ପକାଇବା। ଏବେ ଛୁଙ୍କଟାକୁ ଉପରେ ପକାଇବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ଡାଲମା। ବନ୍ଧୁଗଣ, ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଧନ୍ୟବାଦ।